ये देखिए, सब झंडा उड़ाओ उसी के लिए।
ତ ମୋର୍ ସିଆଡ଼େ ସୋର୍ ହିଁ ନାଇଁ ଥାଇ। ସଞ୍ଜୁ ଆସିଲା ବେଳେ କହିଲେ ମରାଠୀ ଘରଟେ ଡାକିଛନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ମୁଇଁ ଯାଇକରି ସେନେ ଯାଇକି ଦେଖଉଛେ ଆପଣମାନଙ୍କୁ। କପଡ଼ା ବି ଶୁଖୁଛି, ନୁହେଁ ନିଏ ତାଲି। ଇନେ ତ ଖରା ନାଇଁ ପଡ଼େ ନା, ତ ହେଥିରେ ବୋଲି ଟିକେ ଟିକେ ଓଲ୍ ଅଛେ। ତ କାଲକେ ଫେର୍ ନା ସୂର୍ଯ୍ୟ ଆସିଲେ ଫେର୍ ଟିକେ ଟିକେ ଶୁଖବା, ଆଉ କାଣା କେନ୍ତା କର୍ମା କହୁନ୍। ହଁ, ସିଆଡ଼ୁ ସିଆଡ଼ୁ ଫେର୍ ମାର୍କେଟ ଯିମା ବୋଲିକିରି କହୁଛନ୍। କିଛି ସେ ନମକିନ୍ ଫମକିନ୍ ନାଇଁ ନା, ତ ନମକିନ୍ ଫମକିନ୍ ଟିକେ ଆଣବାର୍ ଲାଗି। ତ ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ କେନ୍ କେନ୍କେ ଗଲି, କାଣା କଲି ଯେ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଠିକ୍ ଅଛି, ଫେର୍ ମୁଇଁ ଯାଏସି ଏନକେ। ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଇଟା ସେ ମୁଇଁ ମରାଠୀ ଭାବି ଘରକେ ଇଟା ଆସିଯାଇଥିଲି। ଆଉ ଭାବି ମତେ ଇଟା ହଳଦୀ କୁମକୁମ କରୁଥିଲେ। ଇତାର ଜଷ୍ଟ ଆଗର ଭିଡ଼ିଓରେ ନା ମୁଇଁ ଏଇ ହଳଦୀ କୁମକୁମର ଫୁଲ୍ ଭିଡ଼ିଓ ଦେଇଛେଁ, ଆପଣମାନେ ପ୍ଲିଜ୍ ସେ ଭିଡ଼ିଓକେ ଦେଖୁନ୍। ଆଉ ହଳଦୀ କୁମକୁମ ଉତାରୁ ମୁଇଁ ମାର୍କେଟ ଯାଇଥିଲି।
उनके गुण गाता श्री राम के चरण में।
यहाँ तो और भी है, कितना अच्छा दिख रहा है। ଆଉ ସେଦିନ ଥିଲା 22 ଜାନୁଆରୀ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଗୋଟେ ବର୍ଷ ପୁରା ହେଇଯାଇଥିଲା। ତ ହେଥିର୍ଲାଗି ଏଇଟା ସମସ୍ତେ ସେଲିବ୍ରେଟ୍ କରୁଥିଲେ। ଘରମାନଙ୍କୁ ଦୀପ ଲଗେଇଥିଲେ, ଲିଚୁ ଲାଇଟ୍ ସଜେଇଥିଲେ, ମନ୍ଦିରରେ ବି ହେଟା ଭଜନ କୀର୍ତ୍ତନ ହଉଥିଲା। ଆଉ ଦେଖୁନ୍, ରୋଡଟାକେ ବି କେତେ ସୁନ୍ଦର ଝଣ୍ଡାରେ ସଜେଇ ଦେଇଛନ୍ ଯେ।
उसी के लिए एक साल होना कंप्लीट। ये देखिए, सब झंडा उड़ाओ उसी के लिए।
ଆଉ ଇ ରୋଡଟାକେ ଦେଖୁନ୍, ଉପରେ ସାମିଆନା ବି ବାନ୍ଧିଛନ୍। ଆଉ ଇନେ ବୋଧେ ଖିଚଡ଼ି ପ୍ରସାଦ ଏଟା ବନଉଥିଲେ ବୋଧେ, ମାନେ ବନେଇ ସାରିଥିଲେ। ଚୁଲ୍ହା ଗୁଡ଼ାକ ଏନ୍ତା ଅଛି ନା, ଜଣା ପଡୁଥିଲା। ଆଉ ଇନେ ଡ୍ରମ୍ ଦେଖିକିରି ବି ଲାଗୁଥିଲା ଯେ ଖିଚଡ଼ି ପ୍ରସାଦ ବୋଧେ ବଣ୍ଟା ବଣ୍ଟି ହେଇଛି କାଇସେ। ଦେଖୁଛନ୍, କେତେ ସୁନ୍ଦର ସେଲିବ୍ରେଟ୍ କରିଥିଲେ ଯେ ଜାଗା ଜାଗା। ଆଉ ଇ ଦୋକାନରେ ଦେଖୁନ୍, କେତେ ଝଣ୍ଡା ବିକ୍ରି ହଉଛି ଯେ। ବହୁତ ଘରେ ନା ଝଣ୍ଡା ବି ଲଗେଇଥିଲେ ଦେଖିଥିଲି, ଆଉ ବହୁତ ଜାଗାରେ ବି ଜାଗା ଜାଗା ଲଗେଇଥିଲେ। ଆଉ ଇ ଦୋକାନରେ ବି ଦେଖୁନ୍, କେତେ ଝଣ୍ଡା ବିକ୍ରି ହଉଛି ଯେ। ଘରକେ ପଲେଇ ଆସିଲୁ। ମୋର୍ ସିଆଡ଼େ ସୋର୍ ହିଁ ନାଇଁ ଥାଇ। ସଞ୍ଜୁ ଆସିଲା ବେଳେ କହିଲେ କି ସେନେ କେନେ ଖିଚଡ଼ି ବି ବାଣ୍ଟୁଛନ୍ ବୋଲି କହିଲେ। ବୋଲେ କିଏ ଜାନେ କିଏ କେନ୍ତା କାଣା ପୂଜାପୂଜି କରୁଥିବା, ତ ହେଥିଲାଗି ଏଇଟା ଖିଚଡ଼ି ଖୁଚଡ଼ା ବାଣ୍ଟୁଥିବେ ବୋଲିକି। ଲେକିନ୍ ମତେ ପଛେକା ଯାଇକିରି ସେନେ ଜଣା ପଡ଼ଲା ଯେ ଆଜି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଥିଲା ବୋଲିକିରି। ମାନେ ଆଉ ଗୋଟେ ବରଷ ହେଇଗଲା, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଆଜି ଗୋଟେ ବରଷ ହେଇଗଲା ବୋଲିକିରି। ମୁଇଁ ମାର୍କେଟରୁ କାଣା କାଣା ଆଣିଲି ଯେ ଦେଖେଇ ଦଉଛେଁ। ଆଉ ମୋତେ ବହୁତ ହାଲିଆ ଲାଗଲାନ, କିଏ ଜାନେ କାଁ ହେଲା ଯେ ଆଜି ଡେବ୍ରି ଗୋଡ଼ଟା ବହୁତ ଦରଦ ଦଉଛେ। ଯିବାକେ ମନେ ଥାଏ, ଲେକିନ୍ ନା ଏ ହଳଦୀ କୁମକୁମ ଲାଗି ବୋଲି ଯିବାକେ ବାଧ୍ୟ ହେଇଗଲି। ମାର୍କେଟ ଗୋଟେ ଆଣିଲି। ଏଇଟା ସେଉ, ନମକିନ୍ ବାଲା ସେଉ ଆଣିଲି, ମୁଢ଼ି ଆଣିଲି, ମୁଢ଼ି ଆଉ ସେଉ। ଆଉ ଏଥି କାଣା ଅଛି? ଚାଉଳ ଅଛି ବୋଧେ ନା କାଣା, ଚାଉଳ ଅଛି। ଚାଉଳ ମୁଇଁ ବସ୍ତା ବସ୍ତା ନାଇଁ ଆଣେ, କାହିଁଥିଲେ କି କିଡ଼ା ହେଇଯାଏସି ନା, କିଡ଼ା ହେଇଯାଉଛେ ବୋଲିକିରି ନାଇଁ ଆଣବାକେ। ହେଥିଲାଗି ଲୁଜ୍ ଲୁଜ୍ ଟିକେ ଏଇଟା 5-5 କିଲୋ ଆନସି। ଆଉ ଯେନ୍ ଜଲିଥିଲି ଦେଖୁଛନ୍ କେଁ, ଏଇଟା ଏତ୍କି ଦିନ ତକ୍ ଚିହ୍ନା ଅଛେ ତାଲି। ସେ ଯେନ୍ ଗୁରୁବାର ଦିନ ନାଇଁ ଜଲି ଯାଇଥିଲି ମାଲପୁଆ ବନାଲା ବେଲେ। ମୁଢ଼ି, ଏଇଟା ସେଉ। ଆଉ ଏଥି କାଣା କା ଦେଖଉଛେଁ। ଏଇଟା ନା ସେ କର୍ଣ୍ଣଫ୍ଲେକ୍ସ ଛାନିକିରି ଖାଇବାର୍ ଲାଗି, ଛାନିକି ନାଇଁ ଖାଇସନ୍, ସେ ଚୁଡ଼ା ଲେଖା ହେଇଛେ ବି, ମକ୍କା ପୋହା। ପାଉଚ୍ ପାଉଚ୍ ଗୁଡ଼ାକ ଏଇଟା ପାଉଚ୍ରେ ଏକା ଆନସି। ଦେଖିଲେ ତ ମାର୍କେଟରୁ କାଣା କାଣା ଆଣଲି ଯେ, ବସ୍ ସେଇ ନମକିନ୍ ଟିକେ ଆନବାର୍ ଲାଗି, ସେଉ ସବୁ ଆନବାର୍ ଲାଗି ଟିକେ ଯାଇଥିଲି। ଏଇଟା ନାଇଁ ଥାଇ ଘରେ। ବହୁତ ଟାୟାର୍ଡ଼ ଲାଗଲାନ, ଗୋଡ଼ଟା ବି ବହୁତ ଦରଦ କରୁଛେ। ଠିକ୍ ଅଛି, ଫେର୍ ଏ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care. ଶୁନଲେ ତ କେନ୍ତା ଫଟକା ଫୁଟୁଛି ଯେ, ବୋଧେ କାହାର ବିହାଘର ବଗେରା ହଉଛି କାଇସେ। ତ ଠିକ୍ ଅଛି, ଫେର୍ ଯାଏସି, ପଲଟା ପୁଲଟି ଫେର୍ କରସି। ଗୋଡ଼ଟା ନା ମୋର୍ ଏନ୍ତା ଦରଦ କଲା, ଏନ୍ତା କାଟଲା ଯେ ନା ରାତିରେ ଆଉ ଡିନର୍ ବନେଇ ନାଇଁ ପାରିଲିନ। ତ ଏଇଟା ଫେର୍ ଆମେ ଗୋଟେ ମରାଠୀ ମେସ୍କେ ଏଇଟା ଖାଇ ଆସିଥିଲୁ। ମେସ୍ର ଖାଇବାଟା ନା ପୁରା ଘରର୍ ଖାଇବା ଲେଖେ ଲାଗ୍ସି, କାଣାକି ସେମାନେ ବି ସେଟା ଖାଏସନ୍, ତ ହେଥିର୍ଲାଗି ବୋଲିକି ଟିକେ ଭଲ୍ ବନେଇଥିସନ୍, ହୋଟେଲ୍ ବାଲା ମାନଙ୍କର୍ ଲେଖେ ନାଇଁ ବନେଇଥାନ୍। ଆଉ ଇନେ ଏଇଟା ଥାଲି ସିଷ୍ଟମ୍ ଏ, ଥାଲିରେ ପହଲା ରୁଟି ଦେସନ୍। ତ ଏଇଟା ପହଲା ରୁଟି ଦେଇଥିଲେ, ରୁଟି ଖାଇସାରିଲା ପରେ ଫେର୍ ଭାତ ଦେଲେ। ଖାଇକିରି ଆସ୍ଲା ବେଲେ ବାଟେ ଏଇଟା ଗୋଟେ ବରାତ୍ ଦେଖିଲୁ। ବରାତ୍ ଦେଖବାକେ ଭଲ୍ ଲାଗ୍ସି ନା।